ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଧ୍ରୁବ ତପସ୍ୟା ସ୍ଥଳୀରୁ କରାଯାଉଛି ନାୟକ ବାବୁଙ୍କୁ। ଆପଣଙ୍କ ଶୁଭ ନାଁ ଆଜ୍ଞା?
ମୋ ନାଁ ସୁଭାଷ ଚନ୍ଦ୍ର ନାୟକ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସ୍ଥାନ, ଏଇ ଯେଉଁ ପୀଠରେ ଆମେ ବସିଛୁ, ଉତ୍ତନାପାଦଙ୍କର ସାନ ପୁଅ ଥିଲେ ଧ୍ରୁବ। ତାଙ୍କ ବଡ଼ ପୁଅ ଥିଲେ ଉତ୍ତମ। ତେଣୁ ଏଇ ଜିନିଷ ହେଉଛି କ'ଣ, ଏଇ ଯେଉଁ ପୁଙ୍ଖାନୁପୁଙ୍ଖ ଯେଉଁ ଧୁନି ଆପଣ ଜଳୁଛି, ଏଇଟା କେତେ ବର୍ଷ ହେଲା ଜଳୁଛି ଆପଣଙ୍କର?
ଏଇଟା ଆମ ବାପା, ଆମ ଅଜା ଏଇଟା ସବୁ ଦେଖି ଆସୁଛନ୍ତି। ଏଇଟା କେତେ ଦିନ କେତେ ଏଠି ସନାତନ ହିନ୍ଦୁ ଧର୍ମ, ଏଇଠି ଏହାର ଗୋଟେ ପୀଠସ୍ଥଳ ଏବଂ ଏଠି ଶହ ଶହ ହଜାର ହଜାର ବର୍ଷ ଧରି ଏଇଠି ଏଇ ଧ୍ୱନି ଚାଲି ଆସୁଛି। ଆମେ ଶୁଣି ଆସୁଛୁ, ଆମ ବାବା, ଆମ ଜେଜେବାବା ଏଇମାନେ ସବୁ ଶୁଣି ଆସୁଥିଲେ। ସେମାନେ ବି ଜାଣିଛନ୍ତି ଯେ ଏଇଟା ଗୋଟେ ମାନେ ପୁରାଣ ପ୍ରସିଦ୍ଧ ଗୋଟେ ପ୍ରସିଦ୍ଧ ସ୍ଥାନ ଆଉ ଧ୍ରୁବଙ୍କର ତପସ୍ୟା ସ୍ଥଳ, ଯିଏ ଭଗବାନ ବିଷ୍ଣୁଙ୍କର ଉପାସକ ଥିଲେ ଧ୍ରୁବ। ଉତ୍ତାନପାଦଙ୍କର ଦୁଇ ରାଣୀ ଥିଲେ, ସୁରୁଚି ଆଉ ସୁନୀତି। ତ ଏ ବଡ଼ ରାଣୀ ସୁରୁଚିଙ୍କର ପୁଅ ଥିଲେ ଉତ୍ତାନପାଦ, ଧ୍ରୁବ ଥିଲେ। ତ ପ୍ରକୃତରେ ରାଜଗାଦିର ଅଧିକାରୀ ଧ୍ରୁବ ହେବା କଥା।
କୋଉ ରାଜଗାଦି?
ମହାରାଜ ଉତ୍ତାନପାଦ ଯୋଉ ରାଜବଂଶର ରାଜା ଥିଲେ, ସେଇ ରାଜବଂଶର ଉତ୍ତରାଧିକାରୀ ହେଉଛନ୍ତି ଧ୍ରୁବ ହେବା କଥା। ଯେହେତୁ ସାନ ରାଣୀ ଅତ୍ୟନ୍ତ ସ୍ନେହଶୀଳ ଥିଲା ଏବଂ ତାଙ୍କ ପ୍ରତି ରାଜା ଉତ୍ତାନପାଦ ଅନୁରକ୍ତ ଥିଲେ, ତ ସେଥିପାଇଁ ତାଙ୍କର ଟିକେ ତାଙ୍କର ଯୋଉ ପୁଅ ସୁନୀତିଙ୍କର ପୁଅ ପ୍ରତି ତାଙ୍କ ରାଜାଙ୍କର ଟିକେ ଦୁର୍ବଳତା ଥିଲା। ତ ଯେତେବେଳେ ଧ୍ରୁବ ଆସିଲେ, ଧ୍ରୁବ ତ ଭଗବାନଙ୍କର ଗୋଟେ ଅଂଶ ନେଇକରି ଜନ୍ମିଥିଲେ, ତାଙ୍କର ସେତିକି ସାଧନା ଥିଲା, କେତେ ଜନ୍ମର ସାଧନା ଥିଲା, ଯାହାଫଳରେ ସେ ଭଗବାନଙ୍କୁ ଏତେ କମ୍ ବୟସରୁ ତପସ୍ୟା କରିକିରି ପାଇପାରିଲେ। ଭଗବାନଙ୍କର ସାନ୍ନିଧ୍ୟ ପାଇବା କେତେ ମୁନି ଋଷି ଯୋଗୀ ଦେବତାମାନେ ମଧ୍ୟ ତାଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି। ଛୋଟ ପିଲା, 5 ବର୍ଷର ପିଲାଟିଏ ଆଉ ଧ୍ରୁବ ଯିଏ ଭଗବାନଙ୍କର ସାକ୍ଷାତକାର ପାଇଲା, ତ ସେଇଟା ଗୋଟେ କମ୍ କଥା ନୁହେଁ। ସେ ସେତିକି ଦିବ୍ୟ ଗୁଣର ଅଧିକାରୀ ନ ହେଇଥିଲେ ଏ କଥା କେବେ କାହା ପାଖରେ ସମ୍ଭବ ହେବନି।
ଧଳତଙ୍ଗଗଡ଼କୁ ଆସିଲେ କ'ଣ ପାଇଁ?
ଏଇଟା ସେ କହିଲେ ଯେ ଭଗବାନ ସବୁ ଜାଗାରେ ଅଛନ୍ତି।
ବହୁତ ଜାଗା ତ ଅଛି।
ହଁ, ସବୁ ଜାଗାରେ ଅଛନ୍ତି ଏବଂ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଆଡ଼େ ଭଗବାନ ଅଛନ୍ତି। ଏବଂ ଯେହେତୁ ଏଇଟା ରାଜା ଉତ୍ତାନପାଦଙ୍କର ଏଇଟା ନିକଟବର୍ତ୍ତୀ ଅଞ୍ଚଳ ଥିଲା ଏବଂ ମା ତାଙ୍କୁ ଡିରେକ୍ସନ ଦେଲେ ଯେ କହିଲେ ଏଇଟା ତୁମେ ଯେଉଁ ଜାଗାରେ ଯିବ, ଏଠି ଜଙ୍ଗଲ ଭୂମି ଯେଉଁଠି ଯିବ ତୁମେ ପାଇବ, ଭଗବାନଙ୍କର ଦର୍ଶନ ପାଇବ। ସେ କହିଲେ ମନ ଇଚ୍ଛା ମାନେ କିଛି କେଉଁଠି ମିଳିବ ସେ ଦେଖିନଥିଲେ, କେଉଁଠି ପାଇବେ ସେ ଜାଣିନଥିଲେ। ସେ ବହୁତ ବାଟ ଆସିଲା ପରେ ଆସିକିରି ଏଇ ଜାଗାରେ ଆସିକିରି ପହଞ୍ଚିଲେ। ଏଇଠି ଆମର ଏଇ ଯେଉଁ ଧଳିକୁଦ ଯେଉଁ ପୀଠ, ଏଇଠି ଆସିକିରି ପହଞ୍ଚିଲେ। ଏଇ ପୀଠରେ ପହଞ୍ଚିଲା ପରେ ତାଙ୍କ ମନରେ ଗୋଟେ ସେତିକି ସାତ୍ୱିକ ଭାବନା ଆସିଲା, ଦିବ୍ୟ ଭାବନା ଆସିଲା, ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସିଲା। ଏବଂ ବାଟରେ ଆସିଲା ବେଳେ ମହର୍ଷି ନାରଦ ମଧ୍ୟ ତାଙ୍କ ସହିତ ସାକ୍ଷାତ ହେଇଥିଲେ। ତାଙ୍କୁ ସେ ଦେଇଥିଲେ, କହିଲେ ଏଇଟା ହେଉଛି, ଏଇଠି ବସିକିରି ତୁମେ ତପସ୍ୟା କର ଆଉ ଭଗବାନଙ୍କୁ ଡାକ, ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରରେ ତୁମେ ଭଗବାନଙ୍କୁ ଡାକ, ଭଗବାନ ସନ୍ତୁଷ୍ଟ ହେବେ ଏଇ ନାମରେ ଏବଂ ତୁମେ ଭଗବାନଙ୍କର ଦର୍ଶନ ପାଇବ।
ଆଚ୍ଛା, ସେ ପ୍ରଭୁ ବିଷ୍ଣୁଙ୍କର ଦର୍ଶନ ପାଇଥିଲେ?
ଆଜ୍ଞା।
ଆଚ୍ଛା, ସେ ଏଠି ଯେ ପାଇଲା ପରେ ତାଙ୍କର ଦ୍ୱାରା ଏଠି କ'ଣ ଚମତ୍କାରିତା କିଛି ହେଇଛି?
ଅନେକ ଚମତ୍କାରିତା ହେଇଛି ଏଇ ଅଞ୍ଚଳରେ। ମାନେ ପୁରାଣ ବର୍ଣ୍ଣିତ କଥା ଅନୁସାରେ ଏଇଟା ତ ମାନେ ଆଜି ଦିନର କଥା ନୁହେଁ, ଏଇଟା ଗୋଟେ ହଜାର ହଜାର ବର୍ଷ ତଳର କଥା। ମାନେ ସନାତନ ହିନ୍ଦୁ ଧର୍ମ ମାନେ 5000 ବର୍ଷର ପୂର୍ବର କଥା ଏବଂ ତାର ହଜାର ହଜାର ବର୍ଷ ପୂର୍ବର କଥା ଇଏ। ଆକୁ କେହି ଆମ ବାପା ଅଜା ତାଙ୍କ ଅଜା ତାଙ୍କ ଏମିତି କେତେ ପିଢ଼ି ଚାଲିଗଲାଣି, ଆମେ କେବଳ ଏମିତି ଶୁଣୁଛେ। ଏଠି କିଛି ଘର ଫର କିଛି ନଥିଲା ଏଠି, ଏଇ ମାନେ ବାବା ଏଠି ଏବଂ ଅନ୍ୟମାନେ ସବୁ ଏଠି ଉଦ୍ୟମ କରିକିରି ଏସବୁ ଆଜି ଯାହା ହେଇଛି ସବୁ ଏଇଟା ଖୁବ୍ ନିକଟ।
କ'ଣ ଚମତ୍କାର ଅଛି କିଛି ଆପଣ?
ହଁ, ଏଇ ଅଞ୍ଚଳରେ କୌଣସି ସର୍ପାଘାତ ହୁଏନି, କୌଣସି ଲୋକ ସାପ, ଏଠି ଜଙ୍ଗଲ କିନ୍ତୁ ଏଠି କୌଣସି ଲୋକକୁ ସର୍ପାଘାତ ହୁଏନି, କାହାକୁ ସାପ କାମୁଡ଼େଇରେ କେହି ମରିବାର ଏଠି ନଜିର ନାହିଁ।
ଆଜ୍ଞା।
ଆମେ ଯେତେ ଜାଣିଛୁ ଏଠି ନାହିଁ, କିନ୍ତୁ କେହି କାମୁଡ଼ନ୍ତିନି, ଏଟା ନାହିଁ।
ଆଉ ଏବେ କାହିଁକି ମାନେ ଜଣେ ଦର୍ଶକ, ଜଣେ ଆମର ଯେଉଁ ଆସୁଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ, ସେମାନେ ଏଇ ତପସ୍ୟା ପୀଠକୁ ଆସିବା କାରଣ କ'ଣ?
ସାପ ଅଛନ୍ତି। ନାଇଁ, ଏଇଠି ଯେହେତୁ ଗୋଟେ ଆମ ସନାତନ ହିନ୍ଦୁ ଧର୍ମର ଏବଂ ଯିଏ ଭଗବାନଙ୍କୁ ସାକ୍ଷାତ କରିଛି, ଦିବ୍ୟ ସାକ୍ଷାତ କରିଛି, ସିଧାସଳଖ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରିଛି ଏବଂ ଏଇଠି ସେଇଥିପାଇଁ ଏଇ ସ୍ଥାନ ପ୍ରତି ସମସ୍ତଙ୍କର ଗୋଟେ ଦୁର୍ବଳତା ଅଛି। ଏତେ କମ୍ ବୟସରେ ଯେତେବେଳେ ଭଗବାନ ଦର୍ଶନ ପାଇଛେ ଏବଂ ଭଗବାନଙ୍କର ଏଇ ପୀଠରେ ଆମେ ରାମେଶ୍ୱରମ ଯାଉଛେ, ଆମେ କନ୍ୟାକୁମାରୀ ଯାଉଛେ ବା ଯେ ଯେଉଁ ସବୁ ଜାଗାକୁ ଯାଉଛେ, ସେ ମାନେ ଈଶ୍ୱରଙ୍କ ପୀଠସ୍ଥଳୀ ସବୁ, ସେ ସ୍ଥାନ ସବୁ, ବଦ୍ରିନାଥ, କେଦାରନାଥ, ଲିଙ୍ଗରାଜ, ପୁରୀର ଗୋବର୍ଦ୍ଧନ ପୀଠ, ଜଗନ୍ନାଥ ମନ୍ଦିର, ଏସବୁ ଯେଉଁଠି ଯାଉଛେ।
ଯଦି ଏଠି ପ୍ରଭୁ ଭଗବାନଙ୍କୁ ଦର୍ଶନ ଦେଇଥିଲେ, ତାହେଲେ ତ ବିଖ୍ୟାତ ହେବା କଥା ଜାଗା, କିନ୍ତୁ ବିଖ୍ୟାତ କାହିଁ ନାହିଁ?
ନା, ଏଇ ଜାଗା
କାହିଁକି ଏତେ ଲୋକ ଲୋଚନକୁ ଆସିପାରିନି?
ହଁ, ତାର ମୂଳ କାରଣ ହେଉଛି ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟା ସରକାରଙ୍କ ଦୃଷ୍ଟିକି ସେତିକି ଆସିପାରି ନାହିଁ ଏବଂ ଏଇଟା ଟୁରିଷ୍ଟଙ୍କୁ ଯେତିକି ଆକର୍ଷଣ କରିବା କଥା, ଲୋକଙ୍କୁ ଆକର୍ଷଣ କରିବା କଥା, ଏଇଟା ବାହାରକୁ ସେତିକି ହେଇନାହିଁ। ଆଜିକାଲି ଯେଉଁ ପ୍ରଚାର ସର୍ବସ୍ୱ ଦୁନିଆ, ଏଇଟା ସେତିକି ପ୍ରଚାର ସର୍ବସ୍ୱ ହେଇନି। ଏ ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ଏଇଠି କେହି ସେତିକି ପ୍ରଚାର ସର୍ବସ୍ୱ ହେଇନାହାନ୍ତି, ଯାହାଫଳରେ ଏଇଟା ଏତେ ପ୍ରଚାର ହେଇପାରିନି। ଏବଂ
ଯଦି କିଛି ମିରାକଲ ଅଛି, ତାହେଲେ ତ ନିଶ୍ଚୟ ଅଟୋମେଟିକାଲି ପ୍ରଚାର ହେବା କଥା।
ନା, ନିଶ୍ଚିତ।
ସର୍ବସାଧାରଣ ଆସିବା କଥା।
ନା।
କାହିଁକି ସେତିକି କାହିଁକି attraction ହେଇନାହିଁ?
ଏଇ କଥା ଏଇ କଥା ଆକ୍ଚୁଆଲି ଲୋକ ମୁଖରେ ପ୍ରସାରିତ ହେଇପାରିନି।
କରନ୍ତୁ।
ଆକୁ ଲୋକ ଯେତିକି ଜାଣିବା କଥା, ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚିବା କଥା, ଏଇଟା ସେତିକି ପ୍ରସାରିତ ହେଇପାରିନି, ଯାହାଫଳରେ ଲୋକ ଜାଣିନାହାନ୍ତି। ଲୋକ ଯେତେବେଳେ ଜାଣିନାହାନ୍ତି, ତଥାପି ବହୁତ ଲୋକ ଆସନ୍ତି, ବହୁତ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଭଳିଆ, ତ ଯେଉଁମାନେ ଏଇଟା ଯେଉଁମାନେ ଜାଣିଛନ୍ତି ଏଇଠି ଆସୁଛନ୍ତି। ଏଇ ବାବୁ ମୋ ପଛରେ ଯେଉଁ ବାବୁ ଜଣେ ବସିଛନ୍ତି, ଏ ଉଚ୍ଚଶିକ୍ଷିତ ବ୍ୟକ୍ତି, ଏ ଭୁବନେଶ୍ୱରରେ ରହୁଛନ୍ତି। ଇଏ ତାଙ୍କ ଏଇଠି ମଧ୍ୟ ସେ ମଧ୍ୟ ଏଇଠିକି ଆସିଛନ୍ତି ଏଇଠି। ହଁ, ଆଉ
ଆଚ୍ଛା, କିଛି ଅନୁଭୂତି ଆପଣଙ୍କର, କିଛି ଅନୁଭୂତି, ଯେହେତୁ ଆପଣ ଏଇଠି ବହୁତ ଦିନ ହେଲା ବାସିନ୍ଦା ହେଲେଣି, ଆପଣଙ୍କ କିଛି ଅନୁଭୂତି?
ନା, ଅନୁଭୂତି ତ ବହୁତ କଥା ଏଇଠି।
କିଛି ଆତ୍ମକଥା।
ହଁ, ଏଇଠି ଗୋଟେ
ଯୋଉଟାକି ଆପଣ ଦର୍ଶକମାନଙ୍କୁ ଜଣାଇ ପାରିବେ।
ହଁ, ନିଶ୍ଚିତ ଭାବେ। ଏଇଠି ଗୋଟେ ବହୁତ ଗୋଟେ ସାତ୍ವಿକ ଜାଗା, ଯେଉଁଠିକି ଆସିଲେ ମନରେ ଶାନ୍ତି ଆସେ। ଗୋଟେ ଦିନ ମୋର ଗୋଟେ ଅନୁଭୂତି ହେଉଛି, ମୁଁ ଗୋଟେ ବହୁତ ଗଭୀର ଭାବରେ ମାନସିକ ଆଘାତ ପାଇଥିଲି ଏବଂ ମୋର ଅନ୍ୟ ଯେଉଁମାନେ ଥିଲେ, ସହକର୍ମୀ ଥିଲେ, ବନ୍ଧୁ ଥିଲେ, ସେମାନଙ୍କୁ ଛାଡ଼ିକିରି ମୁଁ ଏଇଠିକି ପଳେଇ ଆସିଲି। ଫୋନ୍ ସୁଇଚ୍ ଅଫ୍ କରିଦେଲି ଏବଂ ଏଇଠି ବସିଲି, ଏଣ୍ଟାୟାର ଡେ ବସିଲି। ବାବାଙ୍କୁ କହିଲି, ମୁଁ କହିଲି, ବାବା, ଆଉ ଏଇଠି ଟିକେ ପ୍ରସାଦ ମିଳିବ ନା? ହଁ, ମିଳିବ, ନିଶ୍ଚୟ ମିଳିବ। ଏବଂ ବିଶ୍ୱାସ କରନ୍ତୁ, କେମିତି କେମିତି ଭାବରେ ସେ ଲୋକମାନେ ମାନେ ଫୋନ୍ ଅନବରତ ମୋତେ କରିଛନ୍ତି, ଫୋନ୍ କରିଛନ୍ତି। ମୁଁ ତ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଫୋନ୍ ଉଠେଇନି। ତ ମୋତେ ଟ୍ରାକ୍ କରି ଖୋଜି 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 ଖୋଜିକିରି ଆସିକିରି ଏଇଠି ପହଞ୍ଚିଗଲେ। ମୁଁ କହିଲି, ମନେ ମନେ ଭାବିଥିଲି, ମୁଁ କହିଲି ଯଦି ପ୍ରକୃତରେ ମାନେ ମୁଁ ଯଦି ପ୍ରକୃତରେ ମାନେ କିଛି ମାନେ କାହା ପ୍ରତି ମୋର ଖରାପ ଧାରଣା ନାହିଁ କିଛି ମୋର, ମୁଁ ଯଦି ଭଲ ହେଇଥିବି, ତାହେଲେ ମୋତେ ମୁଁ ତ କାହାକୁ କହିନି, ତ ଯଦି ସେମାନେ ପ୍ରକୃତରେ ବୁଝିବେ, ରିଅଲାଇଜ୍ କରିବେ, ଆସିବ ମୋ ପାଖକୁ, ତାହେଲେ ମୁଁ ଯିବି, ନହେଲେ ଯିବି ନାହିଁ। ତ ଆସି ପହଞ୍ଚିଲେ ଏବଂ ପୁଣି ସେ ଫୋନ୍ କଲା, ଯେଉଁ ଲୋକ ପଠେଇଥିଲା, ଏବଂ ସେ ପୁଣି ଫୋନ୍ କଲା, କହିଲା, "ଏ ଆସ ଆଉ ଦେଖେ, ଏଠି ଗୋଟେ ଆମେ ଆସି ବସିବା, ଏଠି କଥା ହେବା, ଆଉ ତାପରେ କ'ଣ ହେଇଛି ବୁଝିବା।" ତାପରେ ମୁଁ ଗଲି ଏବଂ ସେଠି ଗୋଟେ କଥା ହେଲି। ତେଣୁ ଏଇ ଜାଗା ପ୍ରତି ଆମର ଗୋଟେ ଦୁର୍ବଳତା ଅଛି, ହାତ ଉଠିଯାଏ, ଛାଏଁ ଛାଏଁ ଉଠିଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ସେ ଜାଗାକୁ ପହଞ୍ଚିଲା।
ଇଏ ତ ଗଲା ଆପଣଙ୍କ ଅନୁଭୂତି। ମୁଁ ଆଉ ଗୋଟେ ଜିନିଷ ପଚାରୁଛି। ବର୍ତ୍ତମାନ ଆମର ଏଇଟା ଅଖଣ୍ଡ ଧ୍ୱନି ଜଳୁଛି।
ଆଜ୍ଞା।
ଏ ଧ୍ରୁବ ତପସ୍ୟା ଆଉ ଅତି ନିକଟରେ ଆମର ଅଛି ଗୋରେଖନାଥ ପୀଠ।
ଆଜ୍ଞା।
ଏ ଧ୍ରୁବ ତପସ୍ୟା ଆଉ ଆମ ଗୋରେଖନାଥ ପୀଠରେ କିଛି ସମ୍ପର୍କ ଅଛି କି, ସାମଞ୍ଜସ୍ୟ ଅଛି କି କିଛି ତାଙ୍କର ସେ ପ୍ରତି କିଛି ତାଙ୍କର କନେକ୍ସନ ଅଛି କି?
ନାଇଁ, ଆମେ ସେମିତି ଗୋଟେ ପୌରାଣିକ ତଥ୍ୟ ବି ନାହିଁ ନା ଲୋକଲୋଚନରେ ଆମେ ବି ମଧ୍ୟ କିଛି ଶୁଣିନେ, ସେମିତି ଗୋଟେ ନାହିଁ ଲିଙ୍କ, ସେମିତି ଗୋଟେ କିଛି ନାହିଁ, ସମ୍ପର୍କ କିଛି ନାହିଁ। ଗୋରେଖନାଥ ଜଣେ ସିଦ୍ଧ ପୁରୁଷ ଏବଂ ସେ ନାଥ ସମ୍ପ୍ରଦାୟର ଗୋରେଖନାଥ ସିଦ୍ଧ ପୁରୁଷ ଏବଂ ଇଏ ମଧ୍ୟ ଅନ୍ୟତମ ସିଦ୍ଧ ପୁରୁଷ। ଏବଂ ଆମେ ଗୋରେଖନାଥଙ୍କ ଠାରୁ ଇଏ ଆହୁରି ପୁରାତନ, ଆହୁରି ପ୍ରାଚୀନ। ମାନେ ଏଇଟା ଲାଗୁଛି ଯେ ପୁରା ହଜାର ହଜାର ବର୍ଷ ପୂର୍ବ ଗୋରେଖନାଥ। ଏବେ ତ ଆମେ ଉତ୍ତରପ୍ରଦେଶର ନାଥ ସମ୍ପ୍ରଦାୟର ଏବଂ ସେଇଠି ମଧ୍ୟ ଗୋରେଖନାଥଙ୍କର ଯେଉଁ ମନ୍ଦିର ଅଛି, ସେଇଠି ବି ପୂଜା ଅର୍ଚ୍ଚନା ହେଉଛି, ଭଲ ମନ୍ଦ ହେଉଛି, ସେଇଠି ବି ହେଉଛି। ତ ତା ଅପେକ୍ଷା ଏଇ ପୀଠଟା ବହୁତ ପ୍ରାଚୀନ, କିନ୍ତୁ ଏଇଟା ସେତେ
ଆଚ୍ଛା, ସେ ସର୍ବଶେଷରେ ଏ ଧ୍ରୁବ ତପସ୍ୟାଙ୍କର କିଛି ଅନୁଭୂତି କହିକି ବନ୍ଦ କରୁ।
ଧ୍ରୁବ ଯେତେବେଳେ ତପସ୍ୟା କଲେ, ଆପଣ ତପସ୍ୟାର ତ ଗୋଟେ ପ୍ରଭାବ ରହିଛି, ଦିବ୍ୟତ୍ୱର ଭାବ ରହିଛି। ଯେଉଁଠି ଦିବ୍ୟତ୍ୱର ଭାବ ଆସିବ, ସେ ଅଞ୍ଚଳ ଗୋଟେ ଆଲୋକିତ ହେବ, ଅନ୍ୟ ଲୋକମାନେ ଆକର୍ଷିତ ହେଲେ। ଯେତେବେଳେ ଛୋଟ ପିଲାଟା ଲୋକମାନେ ଏଇଠି ଦେଖିଲେ, କାହିଁକି ଏଇଠି ଗୋଟେ ଏମିତି ସେ ଜାଗାକୁ ଆସିଲେ, ଯେମିତି ଆମେ ଏଇ ଜାଗାକୁ ଆସିଲେ ଆମ ହାତ ଛାଇଁ ଛାଇଁ ଉଠି ଯାଉଛି, ଲୋକ ନମନ କରୁଛନ୍ତି, ମୁଣ୍ଡ ନୁଆଉଛନ୍ତି, ତ ସେତେବେଳେ ମଧ୍ୟ ସେଇଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଧୀରେ ଧୀରେ ଲୋକମାନେ ଆସିଲେ, ଏଠିକି ଆସି ପହଞ୍ଚିଲେ ଆସିକିରି ଏବଂ ଧ୍ରୁବକୁ ମଧ୍ୟ ଖୋଜି ଖୋଜିକିରି ଆସିକିରି ମଧ୍ୟ ପହଞ୍ଚିଲେ। ସେତେବେଳକୁ ସେ ଭଗବାନଙ୍କର ଦର୍ଶନ କରିସାରିଲେଣି, ପ୍ରଭୁଙ୍କର ଦର୍ଶନ ସେ କରିସାରିଲେଣି।
ଧ୍ରୁବକୁ କିଏ ଖୋଜୁଛନ୍ତି?
ତା ବାପା ରାଜା ଉତ୍ତାନପାଦ।
ଧ୍ରୁବକୁ କିଏ ଖୋଜି ଖୋଜି ଆସୁଛନ୍ତି?
ନା, ଧ୍ରୁବକୁ ଖୋଜି ଖୋଜିକିରି ଆସୁଛନ୍ତି। ହେଲେ ଯେତେବେଳେ ଆପଣ ଭଗବାନ ତ ଦେଖନ୍ତୁ, ଭଗବାନ ଭକ୍ତର ଅଧୀନ।
ଭଗବାନ ତାକୁ ଖୋଜିଲେ, କିଏ ମୋତେ ଏମିତି ଡାକୁଛି, ଏତେ ମାନେ ନିସ୍ୱାର୍ଥପର ଭାବରେ, ନିଷ୍ପାପ ଭାବରେ କିଏ ଡାକୁଛି? ତ ସେ ଜାଣିଲେ ଯେ ଗୋଟେ ଛୋଟ ପିଲାଟା, 5 ବର୍ଷର ପିଲା, ଭଗବାନ କ'ଣ ସେ ବୁଝିନି, ସେ ଶବ୍ଦ କିଛି ବୁଝିନି, ସେଇ ଶବ୍ଦ ବୁଝିନଥିବା ପିଲାଟା ମୋତେ ଡାକୁଛି ଆଉ ମୋର ଆଶ୍ରୟ ଖୋଜୁଛି, ମୋର ସାହାଯ୍ୟ ଖୋଜୁଛି। ତ ଭଗବାନ ଏଇଠି ଆସି ପହଞ୍ଚିଲେ। ଯେଉଁଠି ଭଗବାନ ପହଞ୍ଚିବେ ସେଠି ସମସ୍ତେ ମଣିଷ କିଛି ନୁହେଁ, ଆଉ ପଶୁପକ୍ଷୀ ଅନ୍ୟମାନେ ତ କିଛି ନୁହେଁ, ସମସ୍ତେ ଆସି ପହଞ୍ଚିଲେ।
କେମିତି ଆସି ପହଞ୍ଚିଲେ?
ଆଜ୍ଞା, ମୋର ଆଉ ଟିକେ କଥା କହିବାର ଅଛି ଧ୍ରୁବଙ୍କର ବିଷୟରେ। ଯେ ମହାପ୍ରଭୁ ନାୟକ ବାବୁ କହିଲେ, ଧ୍ରୁବଙ୍କର ସେ ଜନ୍ମ ଥିଲା 7 ଜନ୍ମ। କାହିଁକିନା ଧ୍ରୁବ ମନ ଭିତରେ ଅହଙ୍କାର କଲେ, ଯେତେବେଳେ ଆମେ 7 ବର୍ଷରେ ପ୍ରଭୁଙ୍କୁ ପାଇଗଲୁ, ସେଠୁ ନାରଦକୁ ଭଗବାନ ନିର୍ଦ୍ଦେଶ ଦେଲେ ତାକୁ ସେଇ ବାଟ ନେଇଯା। ଏଇଟା ମୋ ବେଦ ସଙ୍ଗତ, ଶାସ୍ତ୍ର ସଙ୍ଗତ, ମଣିଷଗତ। ନେଇଗଲେ, ଏଇଟା ହାଡ଼ ଗଦା ହେଇଛି ମାଳା ମାଳା ହେଇ, ମାନେ କେତେ ଜନ୍ମ ତପସ୍ୟା ପରେ ସେ 7 ବର୍ଷରେ ପ୍ରଭୁଙ୍କୁ ପାଇଲେ। ବେଲେ ଏ ହେଉଛି ବେଦ ପ୍ରସଙ୍ଗ ଆଉ ଶାସ୍ତ୍ର ପ୍ରସଙ୍ଗ। ଆପଣ ଯେକୌଣସି ବ୍ରହ୍ମବିଭୂତ ପୁରାଣ ଖୋଜନ୍ତୁ ବା ମାର୍କଣ୍ଡେୟ ପୁରାଣ ଖୋଜନ୍ତୁ, ନନ୍ଦୀଶ୍ୱର ପୁରାଣ ଖୋଜନ୍ତୁ, କାଳିକା ପୁରାଣ ଖୋଜନ୍ତୁ, ଭାଗବତ ଖୋଜନ୍ତୁ, କିନ୍ତୁ ତତ୍ତ୍ୱଟା ହେଉଛି ସଂସ୍କୃତ ଭାଗବତରେ, ଯାହାକୁ ବ୍ୟାସଦେବ ଲେଖିଛନ୍ତି ସ୍ୱତନ୍ତ୍ର। ଆଉ ଯାହାକୁ କହୁଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦ ବଶିଷ୍ଠ ସେ ସ୍ୱୟଂ ବିଷ୍ଣୁ। କିନ୍ତୁ ବ୍ୟାସଦେବଙ୍କ ଜନ୍ମ ହେଉଛି ଅତୁଳନୀୟ ଜନ୍ମ। କେମିତି ଜନ୍ମ ମୁଁ କହିଦେଉଛି। ତେଣୁ ଯେଉଁ ଓଁ ଭଗବତେ ବାସୁଦେବାୟ, ଆପଣ ଧ୍ରୁବ ତପସ୍ୟାରୁ କହୁଛି, ପରାଶର ମୁନି ଯାଉଥିଲେ, ମତ୍ସ୍ୟଗନ୍ଧା ନାମକ କନ୍ୟା ଡଙ୍ଗାରେ ପାରି କରୁଥିଲା। ଯେତେବେଳେ ପରାଶର ମୁନି ଗଲେ, ସେ ସେତିକିବେଳେ ସେ ଗୋଟେ ପବିତ୍ର ସୋଲ ଧରାପୃଷ୍ଠକୁ ଆସିବାକୁ ଚାହୁଁଥିଲା। ସେ ସେଠୁ ସେ କନ୍ୟାକୁ ଆପ୍ରୋଚ୍ କଲେ, କହିଲେ ଦେଖ, ମୁଁ ତୁମ ସାଙ୍ଗରେ କିଛି ଏମିତି ଚାହୁଁଛି ମିଶିବାକୁ, ଯେଉଁଥିରେ ତୁମର କିଛି ଯୋନି ଦୃଷ୍ଟା ହେବନି, ମାନେ ବେଦ କଥା କହୁଛେ। ତେଣୁ ସେ ପର ରାଜ୍ୟରେ ମୁଁ ଛୋଟ ଛୁଆ ନା କିଛି ହେବ ନାହିଁ, ଧୂଆଁ ଭଳିଆ କରି ଦିନରେ ବ୍ୟାସଦେବ ଜନ୍ମ ତା ଗଛ ମୂଳେ ଛାଡ଼ି ଦେଇ ଚାଲିଗଲେ। ତାକୁ କିଏ ପାଳିଲେନି ବ୍ୟାସଦେବକୁ। ତାପରେ ସେ ମତ୍ସ୍ୟଗନ୍ଧା ସତ୍ୟପତି ହେଲା, ଶାନ୍ତନୁକୁ ବାହା ହେଲା, ଜଙ୍ଗଲ।
ବରକୋଳି ଗଛ ଜଙ୍ଗଲ
ତେଣୁ ଇଏ ହେଉଛି କିମ୍ବଦନ୍ତୀ। ଆଉ ତାପରେ ବାବା ଆପଣଙ୍କୁ ପ୍ରଣାମ। ଆପଣ କେବେଠୁ ଏଠି ଆସି ରହିଲେଣି, କ'ଣ ତା ତପସ୍ୟା ଟିକେ କହିଲେ।
ଉତ୍ତନପାଦ ରାଜାଙ୍କ ପୁଅ ଧ୍ରୁବ, ସିଏ ତାଙ୍କର ଦି ରାଣୀ, ଦି ରାଣୀ, ଇଏ ହେଉଛନ୍ତି ବଡ଼ ରାଣୀଙ୍କ ପୁଅ, ସାନ ରାଣୀଙ୍କର ଗୋଟିଏ ପୁଅ, ବଡ଼ ରାଣୀଙ୍କର ଗୋଟିଏ ପୁଅ। ଆଚ୍ଛା, ଇଏ ଦିନକର ବଡ଼ ରାଣୀର ପୁଅ ବାପା କୋଳରେ ବସିଲା। ଯଦି ବସିଲା, ସାନ ରାଣୀ ଆସି ତାକୁ କାଢ଼ିଦେଲା ତା ବାପା କୋଳରୁ। କେଉଁଠୁ ତା ମନ ଦୁଃଖ ହେଲା। ଦୁଃଖ ହେଲା, ଯାଇ ମାଆକୁ କହିଲା। ମାଆକୁ ଯେମିତି କହିଲା, ମା କହିଲା ଆମର ଭଗବାନ ଅଛନ୍ତି, ଆଉ ସେ ଯାହା କଲା କଲା, ତୁ କାହିଁ ମନେ ଦୁଃଖ କରୁଛୁ, ସେ ବସୁ ଯା। ଆଉ କହିକି ସେ କହିଲା ଭଗବାନ କିଏ, କେଉଁଠି ଅଛି? ନା ତୁ ପିଲା ଲୋକ, ତୁ କ'ଣ ଜାଣିଛୁ ଭଗବାନ କ'ଣ, ତୁ ଜାଣିଲୁଣି କ'ଣ, ତୁ ବଡ଼ ହେଇଯା ଜାଣିବୁ। ଆଉ କହିକି ରାତିରେ ଶୋଇଲେ, ଇଏ ସେଇଠୁ ରାତିରେ ଉଠିକି ପଳେଇଗଲା। ଆଉ ଧ୍ରୁବ।
ଧ୍ରୁବ ଏଠି କେତେ ଦିନ ରହିଥିଲେ?
ସେ ବହୁତ ଦିନ ରହିଛନ୍ତି, ତପସ୍ୟା କରିଛନ୍ତି। ଆଉ
କେତେ ଦିନ ତାଙ୍କୁ ଭଗବାନ ମିଳିଲେ?
ଖୁବ୍ କମ ସମୟ ମିଳୁଛନ୍ତି, ଛୋଟ ପିଲା ଯେତେବେଳେ
ଉତ୍ସର୍ଗୀକୃତ ଭାବରେ ବହୁତ ଥର ତପସ୍ୟା କରି କରିକି ଏ ଶେଷ ଥର। ଆଉ
କିନ୍ତୁ ବେଦ ଆଉ ଉପନିଷଦ ଲେଖୁଛି ଯେ ଧ୍ରୁବ 7 ଦିନେ ପାଇଲେ ଭଗବାନଙ୍କୁ। କିନ୍ତୁ ବେଦ ଉପନିଷଦ ଲେଖୁଛି ଆଉ ଧ୍ରୁବ ଯେତେବେଳେ ଭଗବାନ ଆସିଲେ, ତାଙ୍କ ପୂର୍ବରୁ ସପ୍ତ ଋଷି ଆସିଥିଲେ, ପୁଲହ, ପୁସ୍ତି, ଅଙ୍ଗିରା ଋଷି ଭଗବାନ ନିର୍ଦ୍ଦେଶରେ ଆସିଥିଲେ, ଯେଉଁଗୁଡ଼ାକ ଆପଣଙ୍କ ଜ୍ଞାତ ଅଛି ନ ଦେଇପାରେ, କିନ୍ତୁ ବାବାଙ୍କ ଥାଇପାରେ। ବାବାଙ୍କୁ ପ୍ରାୟ 95 ବର୍ଷ ଖଣ୍ଡେ ହେବ ନା କେତେ? ହଁ, 93। ଯାହା ହଉ, ଯାହା ଆପଣ ବର୍ଷ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଜ୍ଞାନର ହେଉଛି ନାହିଁ ଜ୍ଞାନୀର ସଦୃଶ ପବିତ୍ର ମିତ। ଜ୍ଞାନ ହେଉଛି କିଛି ଜ୍ଞାନର ଏତେ ପରମ୍ପରା ସାରା ଜଗତରେ ଅଛି, ଏଇଟା କହିହେବନି। କିନ୍ତୁ ହଁ, ଏତିକି କହୁଛି ଆପଣଙ୍କୁ ଯେ ଶୁଣନ୍ତୁ, ବିଷ୍ଣୁ ଯେତେବେଳେ ତାଙ୍କୁ ମିଳିଲେ, ଓଁ ନମୋ ଭଗବତେ ବାସୁଦେବାୟ, ଏକ ପାଦରେ ଠିଆ ହେଇ ଆଙ୍ଗୁଳି ଅଗରେ ତପସ୍ୟା କଲେ। ତାଙ୍କୁ ଇନ୍ଦ୍ର ଡରେଇଲେ, ବାଘ ହେଲେ, ଛିଡ଼ା ହେଲେ, ମା ହେଲେ, କାନ୍ଦିଲେ, ସୁନତି ହେଲେ, ତୋପେ ଝୁଲୁଛି, ଏକ କାନ୍ଦିଲେ, ସବୁ କଲେ। ଧ୍ରୁବ ଜାଣିଲା ହେଉଛି ମାୟା। ଧ୍ରୁବ ସେଠୁ କ'ଣ କଲା, ବିଷ୍ଣୁ ଆସିଲେ, ସେଠୁ ଧ୍ରୁବ ଗୋଟେ ସ୍ତୁତି କରିଛି। ଆମର ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟରେ ଅଛି ଧ୍ରୁବ ସ୍ତୁତି। ବିଷ୍ଣୁର ଚରଣେ ଧ୍ରୁବ ଧୀର କରି ମତି, ଶ୍ରୀକୃଷ୍ଣ ଚରଣେ ଚାହି ଆରମ୍ଭିଲେ ସ୍ତୁତି। ହିରଣ୍ମୟା ବ୍ରହ୍ମଜା ଶରୀର ଜାତ ହୋଇ, ସର୍ବସୃଷ୍ଟି ବିଧାନ କରେଇ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେ ତ ସୁହିରଣ୍ୟ ଦାତା, ନମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହିରଣ୍ୟକ ରୂପ ତୋର ସୃଷ୍ଟି ସଂହାରଣେ, ମହାପ୍ରଭୁଙ୍କର ଆତ୍ମା ଭୌତୁ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, କ୍ଷିତିକୃତେ ବିଷ୍ଣୁ ଗର୍ଭ ବିଷ୍ଣୁ ଗର୍ଭ ଦେହି।
ସୃଷ୍ଟି ସଂହାରଣୀ କୃଷ୍ଣ ରୂପ ଯେ ତୋହର, ମହାଭାରା ଶହେ ବିଷ୍ଣୁ କୂର୍ମ ରୂପ ଧର, ଅସୁର ଅରଣ୍ୟ ଦବାଗ୍ନି ସ୍ୱରୂପ, ଦୈତ୍ୟ ତେମ ଛେଦର କୁଠାର ବହୁ ଦର୍ପ, ସାରଙ୍ଗ ଧନୁ ଧର ରିପୁବଳ ନାଶି, କୌମୋଦକୀ ଗଦାତିରେ ଦୈତ୍ୟ ବଳ ଧ୍ୱଂସୀ, ମହାଦୈତ୍ୟ ନାଶନରେ ନନ୍ଦକ ଧାରଣ, ନମ ଲକ୍ଷ୍ମୀ ପତେ ଦୈତ୍ୟଙ୍କର ନିଷୂଦନ, ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ଅବ୍ୟକ୍ତ କାରଣ, କୋଷ ଖେଚି ଚାରୁଣ ପୁତନା ଦର୍ପ ହାରି, ନିଗଡ଼ ବନ୍ଧନୁ ପିତା ମାତାକୁ ଉଦ୍ଧାରି, ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣହତ, ନାରାୟଣ ନରକନାଶନ ପାପ ହାରି, ବାମନାୟ ନମସ୍ତୁଭ୍ୟ ନମ ନର ହରି, ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ନିଷ୍ଠୁର ପାପ ହରି ଧରି। ଏମତ ସ୍ତୁତିବାକ ଧ୍ରୁବ ଯେ କହିଲେ, ଗରୁଡ଼ ଉତେ ଧ୍ରୁବ ସମୀପେ ମିଳିଲେ, ଧ୍ରୁବକୁ ଲଗାଇ ହୁଏ କମଳା ରମଣ, ଜଳଦ ଗମ୍ଭୀର ବାକ୍ୟ ପ୍ରଭୁ ନାରାୟଣ। ଧ୍ରୁବ ଏଇଭଳି ସ୍ତୁତି କରିଥିଲେ। କହିଥିଲେ ସହସ୍ର ମୁଖରେ ଦେବ ତମ ସ୍ତୁତି କରିବାକୁ ସାମରତ ହେଇପାରନ୍ତି। କହିଲେ ଆପଣଙ୍କର ଗୋପାଳ ରୂପ କହିଲେ, ଯେତେ ସ୍ତୁତି କରି କହିଲେ, ସେଠୁ ଧ୍ରୁବ ମିଳିଲେ। ସେଠୁ ବିଷ୍ଣୁ କହିଲେ ଯେ ତୁମେ ତୁମ ମା ବୋଲି ତପସ୍ୟା କରିବାକୁ ଆସିଛ, ଆଉ ତୁମେ ଏଇ ରାଜାପଦରେ ବସିବ ବୋଲି ନା ପ୍ରଭୁ ଏହା ହେଲା। କିନ୍ତୁ ଧ୍ରୁବ ମୋକ୍ଷ ମାଗି ପାରିଲେ ନାହିଁ। ସେଇ ପାଖ ବସି ପ୍ରଭୁ ସେଠୁ ତାକୁ କହିଲେ, ତୁମେ 36 ସହସ୍ର ବର୍ଷ ବଞ୍ଚିବ, ନିରୋଗରେ ବଞ୍ଚିବ। ଏଇଟା ହେଉଛି ବେଦ ଆଉ ଭାଗବତ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ ମୁଁ କହିଲି, ଆଉ ନିରୋଗରେ ବଞ୍ଚିବ। କିନ୍ତୁ ପ୍ରଭୁ ପୁଣି କହିଲେ ଯେ ତୁମର ଯେଉଁ ଭାଇ ଉତ୍ତମ, ସିଏ ଯିବ ଶିକାର କରିବାକୁ, କୁବେର ଭୁବନରେ ମରିବ, ଆଉ ସେଠି ଗୁହ୍ୟକ ଗଣମାନେ ତାକୁ ମାରିଦେବେ। ତାପରେ ମା ପୁତ୍ର ସୁଖରେ ଯାଇ ସେଠି ମରିବ। କେମିତି ମରିବ? ଗୁହ୍ୟକ ହେଉଛି ଦିବ୍ୟ, ମାନେ ତାଙ୍କ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଗୁଣ ଅଛି, ଶିବଗଣ ସେମାନେ, ଆଉ ସିଏ ସେଠି ମରିବ, ତୁ ବସିବୁ। ତେଣୁ ଧ୍ରୁବ ତପସ୍ୟାର ହେଉଛି କାରଣ। ଏ ତପସ୍ୟାଶୈଳୀ ବହୁ ସତ୍ୟଯୁଗର, ଯେତେବେଳେ ଆପଣଙ୍କର ଧର୍ମର ଚାରିପାଦ ଥିଲା। ଆଉ ଧର୍ମର ଚାରିପାଦରୁ ଆପଣଙ୍କର ଯେଉଁ ଥିଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ଯେଉଁ ଧର୍ମ ଜିନିଷ ଅଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ସତ ଶାନ୍ତି ଚାରି ପାଦ ଥିଲା, ସେଠି ଦେବତା ନାଁ ଥିଲା ଚାରି ଅକ୍ଷର। ସତ୍ୟଯୁଗରେ ଦେବତା ଥିଲେ ନାରାୟଣ, ରାକ୍ଷସ ଥିଲା ମୁରାସୁର। ତୃତୀୟାରେ ଆସିଲେ ଧର୍ମର ଗୋଟିଏ ପାଦ କମିଲା, ରାକ୍ଷସ ହେଲା ରାବଣ, ଇଏ ହେଲେ ଶ୍ରୀରାମ।
ତିନି ଅକ୍ଷର।
ଶ୍ରୀରାମ ତ୍ରିପାଦ। ଦ୍ୱାପରରେ ଧର୍ମର ଗୋଟିଏ ପାଦ କମିଲା, ଇଏ ହେଲେ କଂସ, ଇଏ ହେଲେ କୃଷ୍ଣ। ସେଇଠୁ ଏ କଳିରେ ଧର୍ମର ଗୋଟିଏ ପାଦ ଏକମାତ୍ର ଦାନ, ଦାନରୁ ଆଉ ନାମ। ତେଣୁ ଇଏ ହେଉଛି ଓଙ୍କାର, ରାକ୍ଷସ ହେଉଛି ମୁଁ। ତେଣୁ ମୁଁ ରାକ୍ଷସ ଯେ ଅବଜେକ୍ଟ your body, ବଡ଼ିର ଅବଜେକ୍ସନ୍ କରୁଛି ବଡ଼ି। ତେଣୁ ମୁଁ ରାକ୍ଷସ ଛାଡ଼ି ଯଦି ଆମ୍ଭେମାନେ ସମସ୍ତେ ଏକକାର ନ ହୋଇ, ଯେମିତି ବିପଦ ଆସିଲେ ଆପଣ ଡାକୁଛେ, ହେ ପ୍ରଭୁ ରକ୍ଷା କର, କିନ୍ତୁ ବଡ଼ ବିପଦ ଆସିଲେ ବାପା ନାଁ ପରୁ, ଛୋଟ ବିପଦ ଆସିଲେ ଇଲୋ ମାଲୋ, ଇଲୋ ବୋଉଲୋ ବୋଲି everybody asks to your mind. ଆଜ୍ଞା, ମିଛ ନା ସତ ଆଜ୍ଞା? ତେଣୁ ସେଇ ଜିନିଷଟାକୁ ଆମ୍ଭେମାନେ ଅବଲମ୍ବନ କରିବା। ଏଇ ପୂର୍ଣ୍ଣ କ୍ଷେତ୍ର, ଏଠି ପୂର୍ଣ୍ଣ କ୍ଷେତ୍ରରେ ମୁଁ ଧ୍ରୁବଙ୍କ ସ୍ତୁତି ଗାନ କଲି, ଆଉ ଧ୍ରୁବଙ୍କ ଚରିତ୍ର ବି ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଯେହେତୁ ବେଦପରାଗ ଲୋକ, ତେଣୁ ଋଗ୍ବେଦୀୟ ବ୍ରାହ୍ମଣ ଯଜ୍ଞ କରୁଛି। ତେଣୁ ମୋତେ ଆଜି ଆପଣମାନଙ୍କ ସୌଭାଗ୍ୟ କି ଉତ୍ତାନପାଦଙ୍କ ସୌଭାଗ୍ୟ, ଏ ମହାରାଜ ଯିଏ ପୁତ୍ର କଷ୍ଟ ପାଇ ଆଉ ପୁତ୍ର ଆଉ ଆପଣଙ୍କର ବହୁ କଷ୍ଟ ପାଇ ନିଜ ଘର ଛାଡ଼ି ଏଠି ଆସି ରହିଛି ନା, ଇୟା ନା ସତ?
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଆମେ ଧ୍ରୁବ ତପସ୍ୟା ପୀଠରେ ବସିକି ଆମେ ଧ୍ରୁବଙ୍କ ବିଷୟରେ କିଛି ଜାଣିଲେ। ଯଦି ଆପଣଙ୍କର କିଛି ମନ୍ତବ୍ୟ ଅଛି କିମ୍ବା ଆପଣ ଯଦି କିଛି ଧ୍ରୁବ ତପସ୍ୟା ବିଷୟରେ ଆଗରୁ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଧ୍ରୁବ ତପସ୍ୟା।
Thank you.